ହ୍ୟାଲୋ, ହାଏ, ନମସ୍କାର, ମୁଁ ଆପଣମାନଙ୍କ ଦୀପକ। ତ ସାଙ୍ଗମାନେ, ଆଜି ଆମ ଗହଣରେ ଅଛନ୍ତି ନିଶା ମ୍ୟାଡ଼ାମ। ତାଙ୍କର ପୁଣି ସଲସଲ ଗଲଗଲ ହେଲା, ତ କାହିଁକି ହେଲା ଆସନ୍ତୁ ନିଶା ମ୍ୟାଡ଼ାମକୁ ପଚାରି ବୁଝିବା, ଚାଲନ୍ତୁ।
डिस्क्लेमर, मेरी आप सबसे गुजारिश है, ये वीडियो सिर्फ एंटरटेनमेंट के लिए। मेरी वीडियो का मकसद सिर्फ सोसाइटी में गंदगी फैलाने वालों को साफ करना है, तो लिहाजा इस वीडियो को अपने दिल के फेफड़ों पे मत लेना। ज्यादा तबीयत खराब हो तो किसी अच्छे डॉक्टर के पास जाकर अपना इलाज करवा लेना।
ଆଚ୍ଛା ନିଶା ମ୍ୟାଡ଼ାମ, ତୁମର ପୁଣି ଏତେ ସଲସଲ ଗଲଗଲ କ'ଣ ପାଇଁ ହେଲା?
ଏତିକି କିଳା ପଇଛି।
ହେଁ, ହାତେ କିଳା ଲୋ ବୋଉ, ଲୋଡ଼ ସମ୍ଭାଳୁଛ କେମିତି ବା?
ହଁ, ମୁଁ ତ ଜିମ୍ ଯାଏ, କିନ୍ତୁ ମୋତେ ଟାଇମ୍ ହୁଏନି ଜିମ୍ ଯିବା ପାଇଁ। ଯେତିକି ଯାଏ ତ it's okay, କିନ୍ତୁ ମୁଁ ଖାଇବା ପିଇବା ସଫିସିଏଣ୍ଟ ଖାଏ, କିନ୍ତୁ ଫିର୍ ବି ମୋ ଫିଗରକୁ ମୁଁ ବନାଏ।
ଠିକ ମ୍ୟାଡ଼ାମ, ହଁ, ଶରୀରକୁ ମେଣ୍ଟେନ କରୁଛ ବୋଲି କିଛି ନା, ହଁ, ଲୋଡ଼ ନଉଛ ନାଇଁ ତ କ'ଣ ଏମିତି ଲୋଡ଼ ନେଇପାରିଥାନ୍ତ ହାତିକିଆ?
କି କଥା ଏଗୁଡାକ?
ତା ଛଡ଼ା ମ୍ୟାଡ଼ାମ, ଶରୀରକୁ ମେଣ୍ଟେନ ନ କଲେ ଏ ଗଣେଶ ଭଳିଆ ପେଟକୁ ଆଉ ଫୁଟବଲ ଭଳିଆ ପଇଡ଼ ଶୁଖିଯିବନି?
गजब बेइज्जती है।
ମୁଁ ଖଣ୍ଡଗିରି ଯଦି ଚଢ଼ିଥାନ୍ତି, ପୁରା ଷ୍ଟେଜ ହଲି ଯାଇଥାନ୍ତା।
ହଁ ମ୍ୟାଡ଼ାମ, ତୁମେ ହଲେଇକି ଦୋହଲେଇ ଦେଇଥାନ୍ତ ତମର ବଡ଼ ବଡ଼ ପଇଡ଼।
ମୋର ଏମିତି ନମସ୍କାର, ଏଇଠି ଏମିତି ନମସ୍କାର।
କାଲି ଖାଲି ମୋ ବୟଫ୍ରେଣ୍ଡଟା ମୋତେ ଗୋଟେ ରୋଜଟେ ଦେଇଥିଲା, ସେଠି ଥୁଆ ହେଇଛି। ତାକୁ ପୁଣି ମୁଁ ମିଛରେ କହିଲି, ତତେ ଆଉ କିଏ ଦେଇଛି, ତୁ ଆଣିକି ମୋତେ ଦେଇଛୁ। ଆଜି ନା, ଆଜି ତ ସୁହାଗ ରାତି ହବ।
ଏ ସୁହାଗ ରାତ ହବ ଲୋ ବାପ, ସୁହାଗ ରାତ। ଆଚ୍ଛା ମ୍ୟାଡ଼ାମ, ସୁହାଗ ରାତଟା କୋଉଠି ହବ? ବନ୍ଧ ତଳେ ନା କିଆ ବୁଦା ମୂଳେ?
बड़ा हरामी हो बेटा।
ରେ, ଆମର ତ ଘରଟା ତ ପୁରା ହେଇଛି ଯେମିତି ହୋଟେଲ ଭଳିଆ, ଆଉ ମୁଁ ଡେଟିଂରେ କୁଆଡ଼େ ଯିବି?
ଠିକ ମ୍ୟାଡ଼ାମ, ଆପଣଙ୍କ ଘରେ କରିଦିଅ, ନାଇଁ ତ ଯୋଉ ହୋଟେଲକୁ ଯିବ ସେ ହୋଟେଲର ସବୁଯାକ କର୍ମଚାରୀ ଆପଣଙ୍କୁ ମିଶିକି କରିବେ ସେବା।
समझ रहे हो? समझ रहे हो आप? समझ रहे हो?
ଆଚ୍ଛା ମ୍ୟାଡ଼ାମ, ମୋତେ ଦୟାକରି ଗୋଟେ କଥା କହିବ କି, ଏ ଯୋଉ ଦର ବୁଢ଼ୀ ପଛରେ ଏ ଯୋଉ ଭେଣ୍ଡିଆ ଟୋକା ଗୁଡ଼ା କାହିଁ ପଡ଼ିଛନ୍ତି?
କେବଳ ସେକ୍ସ ପାଇଁ, ଆଉ କରିବା ପାଇଁ।
ଇଲୋ ବୋପା, ଆ ଭିତରେ ଏତେ ସୁବିଧା ଅଛି। ଆଚ୍ଛା ମ୍ୟାଡ଼ାମ, ଆପଣଙ୍କ ପାଖେ ଅଫଲାଇନର ସୁବିଧାଟା କେମିତି କ'ଣ ରହୁଛି?
ଶାଢ଼ୀ କାନିକି ଧରି ଟାଣିବି, ତମେ ଆସିବ, ମୋ ଉପରେ ବସିବ, ତାପରେ ଶୋଇବ, ତାପରେ ଚଢ଼ିବ, ତାପରେ ଯିବ, ଏଇସବୁ କଥା ଆଉ କଣ।
ଆଚ୍ଛା ସନି ଲିଓନି ମ୍ୟାଡ଼ାମ, ତୁମମାନଙ୍କୁ ବୁଢ଼ାମାନେ ଯେତେବେଳେ ଡାକନ୍ତି ତ କେମିତି କ'ଣ କହିକି ଡାକନ୍ତି?
ଖାଲି ଶାଢ଼ୀ ପିନ୍ଧିବ ତମେ, ସେକ୍ସି ବ୍ଲାଉଜ ପିନ୍ଧିବ, ସେ ବ୍ରାଟା ଏଇ କଲର ପିନ୍ଧିବ, ଚଡ଼ିଟା ଏଇ କଲର ପିନ୍ଧିବ, ତାପରେ ହବ ଆଉ କଣ। ତାପରେ ତ ଟାଣା ଟାଣି କରି ସବୁ ଥୋଇଦବ, ଲାଭଟା କଣ ସେତିକି ସମୟ ପିନ୍ଧିକି?
ଭାଇ ଠିକ କଥା, କିରେ ଶଳା ଖୋଲେଇବ କାହିଁକି, ବସେଇବ କାହିଁକି? ବରଂ ସେମିତି ଆଣି ବସେଇଦବ, ଖାଲି ଠାଏ ଠାଏ କରି ପିଟିଯିବ ତ ଆହୁରି ସୁବିଧା।
मजा आया। और मैं ये जो मजा है हिंदुस्तान के हर व्यक्ति को देना चाहता हूं।
ସରି ସାଙ୍ଗମାନେ, ତ ଦେହ ଟିକେ ଖରାପ ହେଲିକିନା ତ ଆପଣମାନଙ୍କୁ ଫୁଲ୍ ଭିଡ଼ିଓଟା ଆଣିପାରୁନି, ତ ଆର ନିହାତି ରୂପେ ମୁଁ ପାର୍ଟ 2ଟା ନେଇକି ଆସିବି। ତ ସେ ପର୍ଯ୍ୟନ୍ତ ରହିଲି, ଟାଟା, ବାଏ, ଗୁଡ୍ ନାଇଟ୍।